ତେଣୁ ଭକ୍ତ ସମସ୍ତେ, ତା ଭିତରେ ଉତ୍ତମ ଭକ୍ତ, ମଧ୍ୟମ ଭକ୍ତ, ଅଧମ ଭକ୍ତ, ଅଧମାଧମ ଭକ୍ତ। ଏକଥା ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାହେଇଛି ଏକାଦଶ ସ୍କନ୍ଧରେ। ଗୀତାରେ ବି କୁହାଯାଇଛି ଭକ୍ତ ଆପଣମାନେ ସମସ୍ତେ, କିନ୍ତୁ ଉତ୍ତମ ଭକ୍ତ କୋଉମାନେ? ଉତ୍ତମ ଭକ୍ତ ଶୀତ ଲାଗୁଛି, ଆମେ ଥରୁଛନ୍ତି, ଶୀତ ଲାଗୁଛି। ଆପଣଙ୍କର ଗୀତାରେ ଦେଖିବେ ସପ୍ତମ ଅଧ୍ୟାୟର 16 ନମ୍ବର ଶ୍ଲୋକ, ସପ୍ତମ ଅଧ୍ୟାୟର 16 ନମ୍ବର ଶ୍ଲୋକ କ'ଣ ଅଛି? ଚତୁର୍ବିଧା ଭଜତେ ମାଂ ଜନା ସୁକୃତିନୋऽର୍ଜୁନ, ଆର୍ତାର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚ ଭରତର୍ଷଭ। ଅର୍ଜୁନକୁ ଭଗବାନ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମତେ ଯୋଉମାନେ ଭଜନ କରନ୍ତି ସେମାନେ ଚାରି ପ୍ରକାର। ଜ୍ଞାନୀ ଏକ ନମ୍ବର, ତା ତଳକୁ ଜିଜ୍ଞାସୁ ଦୁଇ ନମ୍ବର, ତା ତଳକୁ ଆର୍ତ ତିନି ନମ୍ବର, ତା ତଳକୁ ଅର୍ଥାର୍ଥୀ ଚାରି ନମ୍ବର। ଆପଣମାନେ କୋଉ ନମ୍ବର ଆପଣ ବିଚାର କରିବେ, ମୁଁ ବୁଝେଇ ଦଉଛି କ୍ୟାଟାଗୋରୀଟା। କିନ୍ତୁ ଶ୍ଲୋକରେ ଅଛି ଆର୍ତଟା ଆଗେ, ଆର୍ତ ଅର୍ଥାର୍ଥୀ ଆଗେ ଆର୍ତ ଶବ୍ଦଟା ଦିଆଯାଇଛି। କିନ୍ତୁ ପ୍ରକୃତରେ ବିଦ୍ୱାନ ମାନେ, ଜ୍ଞାନୀ ମାନେ ଆର୍ତକୁ ଉପରେ ଅର୍ଥାର୍ଥୀ କି ତଳେ ବୋଲି ବୁଝେଇଛନ୍ତି। ଏକ ନମ୍ବର ଜ୍ଞାନୀ, ଦୁଇ ନମ୍ବର ଜିଜ୍ଞାସୁ, ତିନି ନମ୍ବର ହେଉଛି ଆର୍ତ, ଚାରି ନମ୍ବର ଅର୍ଥାର୍ଥୀ। ଆଚ୍ଛା, ମୁଁ ନାଁ କହିଦେଉଛି, ଆପଣ ସେଇ କ୍ୟାଟାଗୋରୀରେ ହେଇଥିବେ କି ଦେଖିବେ। ନାଁ କହିଦେଉଛି, ଏଇମାନେ ଏଇ ଭକ୍ତ। ମୁଁ ଆଜି ପତ୍ର ବିଷୟରେ ବୁଝେଇବି, କିନ୍ତୁ ଏଠି ଯୋଉ ଗୋଟେ ଶବ୍ଦ ଅଛି ଭକ୍ତି ଉପହୃତମ, ଇଏ ଭକ୍ତି ଶବ୍ଦ ପ୍ରଯତାତ୍ମର ଶବ୍ଦକୁ ନ ବୁଝେଇଲେ ପତ୍ର ପ୍ରଶ୍ନ ବୁଝିବେ କେମିତି? ସବୁଠୁ ତଳ ଶ୍ରେଣୀର ଭକ୍ତ କିଏ ଜାଣନ୍ତି? ଏବେ ତ ମୁଁ ବୁଝିପାରିବିନି। ଆମେ ଯେତେବେଳେ ମେଟ୍ରିକ ପରୀକ୍ଷା ଦେଇଥିଲେ, first class, second class, third class ଆଉ ଫେଲ୍ ମାନେ ଫୋର୍ଥ କ୍ଲାସ୍। ଏବେ ଅଲଗା ହେଇଯାଇଛି, ବି ଟୁ ଏ କିସ ହେଇଯାଇଛି, ମୁଁ ସେଟାକୁ ବୁଝିପାରିବିନି, ଏଟା କହିପାରିବିନି। ତେବେ ଆପଣ ଜାଣନ୍ତୁ, ପ୍ରଥମ ଶ୍ରେଣୀର ଭକ୍ତ, ଦ୍ୱିତୀୟ ଶ୍ରେଣୀର ଭକ୍ତ, ତୃତୀୟ ଶ୍ରେଣୀର ଭକ୍ତ ଆଉ ଚତୁର୍ଥ ଶ୍ରେଣୀର ଭକ୍ତ। ଚତୁର୍ଥ ଶ୍ରେଣୀ ଭକ୍ତ କିଏ? ଚତୁର୍ଥ ମାନେ ଫେଲ୍। 30 ରଖିଲେ ଥାର୍ଡ କ୍ଲାସ୍, 45ରୁ ଉପରେ ରଖିଲେ ସେକେଣ୍ଡ କ୍ଲାସ୍, 60ରୁ ଉପରେ ରହିଲେ ଫାର୍ଷ୍ଟ କ୍ଲାସ୍। ଆମ ବେଳକା ପାଠ କଥା ମୁଁ କହୁଛି। ଆଚ୍ଛା, ଯିଏ 30 ତଳେ ଜୀବନରେ ଭକ୍ତିର ପରୀକ୍ଷାରେ ସବୁବେଳେ ଯିଏ ଫେଲ୍ ହେଇଛି, ତାଙ୍କର ପାସ୍ ମାର୍କ ନାହିଁ, ସେଇ ଭକ୍ତର ନାଁ କହୁଛି ମୁଁ। ଆପଣ ଭାବୁଥିବେ ଗୋଟେ ବଡ଼ ଭକ୍ତ ବୋଲି ଜାଣିଛନ୍ତି, ଏଇ ଟିଭି ସିରିଏଲ ଫିରିଏଲ ଦେଖିକି ଆପଣ ଭାବି ନେଇଛନ୍ତି ଇଏ ବୋଧେ ବଡ଼ ଭକ୍ତ, କିନ୍ତୁ ନୁହେଁ। ଏ କଥା କିନ୍ତୁ ନୁହେଁ। ସେ ଭକ୍ତ କିଏ ଜାଣନ୍ତି? ଆମର ଜଣେ କବି ଥିଲେ, ସେ ବିଭୂତି ବାବୁ, ତାଙ୍କ ନାଁ କ'ଣ? ମୁସଲମାନ କବି, ହଁ, ସାଲବେଗ, ଜଗନ୍ନାଥଙ୍କର ଭାରି ବଡ଼ ଭକ୍ତ। ସିଏ ଗୋଟିଏ ଗୀତ ଲେଖିଲେ, ଜଗନ୍ନାଥଙ୍କର ଭକ୍ତମାନଙ୍କର ଗୋଟେ ଲିଷ୍ଟ କଲେ, ଜଗନ୍ନାଥଙ୍କର ଯେତେ ଭକ୍ତ ତାଙ୍କର ଗୋଟେ ଲିଷ୍ଟ କଲେ। ଲିଷ୍ଟ କରିକି ଫାର୍ଷ୍ଟ କ୍ଲାସ୍ ଭକ୍ତଙ୍କ ନାଁକୁ ଛକା ମାରିଦେଲେ, second class, third class, fourth class ଭକ୍ତକୁ ନେଇ ଗୋଟେ ଗୀତ ଲେଖିଲେ। ଫାର୍ଷ୍ଟ କ୍ଲାସ୍କୁ ଛାଡ଼ିଦେଲେ, ସେ ନାହିଁ, କେହି ନାହିଁ। ଫାର୍ଷ୍ଟ କ୍ଲାସ୍ ଭକ୍ତ ତାଙ୍କ ଗୀତରେ ନାହିଁ କେହି। ଫୋର୍ଥ କ୍ଲାସ୍ କିଏ? ଯିଏ ଭକ୍ତିରେ ଫେଲ୍, ସମ୍ପୂର୍ଣ୍ଣ ଫେଲ୍, 30 ନାହିଁ, କିଏ ଜାଣନ୍ତି? ରାବଣ ଭାଇ କଲା।
ଏ ରାମଚରିତ ମାନସ ଶୁଣି ଶୁଣାକି, ପଢି ପୁଢାକି, ସିରିଏଲ ଦେଖିକି ରାମାୟଣ ଆପଣ ଭାବୁଥିବେ ଇଏ ବୋଧେ ବଡ଼ ଭକ୍ତ ରାମଙ୍କର, ସବୁ କିଛି ଛାଡ଼ି ଦେଇକି ରାମଙ୍କ ପାଖରେ ଶରଣ ପଶିଲା। ସିଏ ହେଉଛି ଭକ୍ତି ରାଜ୍ୟରେ ତାଙ୍କର ନାଁ ହେଉଛି ଥାର୍ଡ କ୍ଲାସ ନୁହେଁ, ଫୋର୍ଥ, ଚତୁର୍ଥ ଅର୍ଥାର୍ଥୀ ଭକ୍ତ ସିଏ। ହନୁମାନ କିନ୍ତୁ ନୁହେଁ, ହନୁମାନ ଫାର୍ଷ୍ଟ କ୍ଲାସ। ବିଭୀଷଣର ଦୋଷ ଥିଲା, ସମ୍ରାଟ ହବାର ଭିତରେ କାମନା ବାସନା ଜାଗ୍ରତ ହେଇକି ତା ଭିତରେ ଥିଲା ମୁଁ ରାଜା ହେବି। ହନୁମାନଙ୍କୁ ମଧ୍ୟ ରାଜା କରିବା ପାଇଁ କହିଲେ ରାମଚନ୍ଦ୍ର ମହାପ୍ରଭୁ, କହିଲେ ତମେ ରାଜା ହେଇଯାଅ। ହନୁମାନ କହିଲେ ନା, ମୁଁ ଆପଣଙ୍କର ଦାସ, ମୁଁ ସମ୍ରାଟ ହେବିନି। ମନା କରିନାହାନ୍ତି ମୁଁ ରାଜା ହେବିନି ବୋଲି। ତାଙ୍କର ଅନେକ ଦୋଷ ଥିଲା। କ'ଣ ଦୋଷ ଥିଲା ସେ ବିଭୀଷଣର? 5 ଦିନ ଆପଣ ମନ ଦେଇକି ଶୁଣିଲେ ଭାବିବେ, ଆରେ ବିଭୀଷଣର ଏତେ ଦୋଷ ଥିଲା, ଆମେ ତ ଭାବୁଥିଲେ ବଡ଼ ଭକ୍ତ ବୋଲି। ଆଉ ଜଣଙ୍କ ଭକ୍ତ ନାଁ କହୁଛି, ଯିଏ ହେଉଛି ଥାର୍ଡ କ୍ଲାସ, ମାନେ 44ରୁ 30 ଭିତରେ ତାର ମାର୍କ। ସେ ବି ଫାର୍ଷ୍ଟ କ୍ଲାସ ନୁହେଁ କୃଷ୍ଣଙ୍କର, କିନ୍ତୁ ଆପଣ ଭାବୁଛନ୍ତି ଇଏ ଫାର୍ଷ୍ଟ କ୍ଲାସ। କିଏ ଜାଣନ୍ତି ସିଏ? କୁରୁଷ ଦ୍ରୌପଦୀ। ଦ୍ରୌପଦୀ ମୁଁ ଟିକେ ଚାହିଁବ ଅଧାରୁ ଅଧାରୁ ବ୍ରେକ୍ କରିଦେବା, ସମୟ ହବନି ନା, ଅଧାରୁ ଅଧାରୁ ଅଧା ଅଧା ଗାଇକି ବି କେତେ ସାରିଦେବା। ଦ୍ରୌପଦୀ ହଉଛନ୍ତି ଭଗବାନ କୃଷ୍ଣଙ୍କର କେମିତି ଭକ୍ତ? ଭଗବାନଙ୍କର ହାତଟା କାଟି ଯାଇଥିଲା ବୋଲି କେହି ପାଟରାଣୀ ମାନେ କିଛି ଦେଲେନି ଗୋଡ଼େଇବା ପାଇଁ, ନିଜେ ପିନ୍ଧିଥିବା ବସ୍ତ୍ରକୁ ଚିରିକି ଗୋଡ଼େଇ ଦେଇଥିଲେ। ତାଦୃଶ ଯାହାଙ୍କର ଭକ୍ତି ଭଗବାନ କୃଷ୍ଣଙ୍କ ପ୍ରତି, ସେ ହେଲେ ଥାର୍ଡ କ୍ଲାସ। ଆର୍ତ, ବିପଦରେ ପଡ଼ିଲେ ଭଗବାନଙ୍କୁ ଡାକନ୍ତି। ଗଜ ଆର୍ତ, ମୃଗୁଣୀ ଆର୍ତ, ଆର୍ତ, ଇଏ ଥାର୍ଡ କ୍ଲାସ ଭକ୍ତ, ସେକେଣ୍ଡ କ୍ଲାସ ବି ନୁହନ୍ତି। ଘୋର ଏଇ ଯୋଉ ମୃଗୁଣୀ ଘୋର ଜଙ୍ଗଲ ଭିତରେ ଯାଇକି ତାର ପିଲାମାନଙ୍କ ସହିତ ଘାସ ପତ୍ର ଇତ୍ୟାଦି ଚରୁଥିଲା। ଜଣେ ବାଣୁଆ ତାକୁ ଦେଖିଲା, ଆଉ ମାଂସ ଲୋଭୀ ବାଣୁଆର ଜିଭରୁ ଲାଳ ବହିଲା। ଗୋଟିଏ ପଟେ ଜାଳିଦେଲା ଅଗ୍ନି, ଗୋଟିଏ ପଟେ ଜଗେଇ ଦେଲା କୁକୁର, ଆଉ ଗୋଟେ ପଟେ ଜାଲ, ଆଉ ଗୋଟେ ପଟେ ବାଣ ଧରିକି ରହିଲା। ସେ ମୃଗୁଣୀ ଡାକିଲା ଭଗବାନଙ୍କୁ। ଭଗବାନ କଣ କଲେ? ବତାସ ହେଇକି ବହିଲେ, ବତାସ ହେଇକି ବହିକି ଜାଲକୁ ଛିଣ୍ଡେଇ ଦେଲେ। ବର୍ଷା ହେଇକି ବର୍ଷିଗଲେ, ବର୍ଷା ହେଇକି ଅଗ୍ନି ଲିଭିଗଲା। ଘୂର୍ଣ୍ଣି ବାତ୍ୟା ଆସିଲେ କୁକୁର ପଳେଇଲା, ଆଖିରେ ବାଲି ପଶିଗଲା, ବାଣୁଆ କୁଆଡ଼େ ପଳେଇଲା। ଆଉ ଶେଷରେ ମୃଗୁଣୀକି ଉଦ୍ଧାର କରିଦେଲେ ଭଗବାନ। ଭକ୍ତି, ସେ ବି ଭକ୍ତ ଜଣେ, ଆମଠୁ ଉନ୍ନତ ମୃଗୁଣୀ। ଆମେ ତ ବହୁତ ତଳେ, ଆମେ ତ ବିଭୀଷଣ ତଳେ, ଆହୁରି ତଳେ। ମୃଗୁଣୀ ବି ଆମଠୁ ବହୁ ଉପରେ। ଆପଣ ଏଠି ଯେତେ ଲୋକ ବସିଛନ୍ତି ସମସ୍ତେ ହଉଛନ୍ତି ଜଣେ ଜଣେ ମୃଗୁଣୀ। ଏ ଭବ ହଉଛି, ସଂସାର ହଉଛି ଗୋଟିଏ ଜଙ୍ଗଲ। ଏଇଠି ଆପଣ କଅଁଳିଆ କଅଁଳିଆ ଘାସ ଦେଖିକି ଏଇ ଭିତରେ ଚରୁଛନ୍ତି ପିଲା ଛୁଆଙ୍କ ସହିତ। ସେ କଅଁଳିଆ ଘାସ କଣ?
ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ, ଏଇ ପଞ୍ଚ ତନ୍ମାତ୍ର ରୂପକ କଅଁଳିଆ ଘାସ ଖାଇବାରେ ବ୍ୟସ୍ତ। ହେଲେ ଆପଣ ଜାଣିନାହାନ୍ତି ଘେରି ଆସିଛି କ'ଣ? ଗୋଟେ ଆଡ଼େ ଜାଲ। କି ଜାଲ? ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ ଜଞ୍ଜାଳ ଜାଲରେ ଆପଣ ଛନ୍ଦି ହେଇଯାଉଛନ୍ତି। ଜଞ୍ଜାଳ ଜାଲ ହୁ ହୁ ହେଇକି ନିଆଁ ଜଳୁଛି ଆପଣଙ୍କ ହୃଦୟରେ। କି ନିଆଁ? କାମନାର ନିଆଁ, କାମନା ବାସନାର ନିଆଁ ହୁ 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 ହେଇ ଜଳୁଛି। ଆଉ ଗୋଟିଏ ପଟରେ ଲୋଭ ରୂପକ କୁକୁର ଜଗିଛି। କୁକୁର ହଉଛି ଲୋଭ, ସବୁବେଳେ ଜୀବ ଲାଳନ କରି ସବୁ ଖାଇବ ଖାଲି। କୁକୁର ରୂପକ ଲୋଭ ଆପଣଙ୍କ ଜୀବନରେ ଗୋଟିଏ ପଟେ ଅଛି। ଆଉ ବାଣୁଆ ରୂପକ କ୍ରୋଧ, କାମ, କ୍ରୋଧ, ଲୋଭ ଆଉ ମୋହ, ଏଇ ଚାରିଟା ଆପଣଙ୍କ ଜୀବନରେ ରହିଛି। ଆପଣ କଅଁଳିଆ ଘାସ ଖାଉଛନ୍ତି, ଜାଣିପାରୁନାହାନ୍ତି। ଯେତେବେଳେ ଏସବୁକୁ ଛାଡ଼ିକି ଭଗବାନଙ୍କୁ ଡାକିବେ, ଅବଶ୍ୟ ଭଗବାନ ଆପଣଙ୍କୁ ଉଦ୍ଧାର କରିବେ। ତାଙ୍କଠୁ ଯିଏ ଶ୍ରେଷ୍ଠ ଭକ୍ତ ହେଉଛନ୍ତି ଜିଜ୍ଞାସୁ ଭକ୍ତ। ଆଉ ସେ ଜିଜ୍ଞାସୁ ଭକ୍ତ କିଏ ନା, ଜିଜ୍ଞାସୁ ଭକ୍ତ ହେଉଛନ୍ତି ଅର୍ଜୁନ, ଉଦ୍ଧବ, ଏମାନେ ଜିଜ୍ଞାସୁ ଭକ୍ତ। ତାଙ୍କଠୁ ଉପର ଭକ୍ତ କିଏ? ଦେଖନ୍ତୁ, ଗୋଟେ ଶବ୍ଦ ଅଛି ଗୀତାରେ, ଚତୁର୍ବିଧା ଭଜତେ ମାଂ ଜନା ସୁକୃତିନୋର୍ଜୁନ ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚ ଭରତର୍ଷଭ। ମନ ଦେଇକି ଶୁଣନ୍ତୁ, ଜ୍ଞାନୀ। ଏକ ନମ୍ବର ଭକ୍ତ କିଏ? ଜ୍ଞାନୀ। ତେବେ ଏକ ନମ୍ବର ଭକ୍ତ ମୁଁ ହେବି, ମୁକୁନ୍ଦାନନ୍ଦ ମହାରାଜ ହେବେ। ସେ ତ ଅନେକ ଜାଣିଛନ୍ତି ଶାସ୍ତ୍ର, ମୁଁ ବି ଶାସ୍ତ୍ର ଜାଣିଛି। ଆମେ ଭକ୍ତ, ଆପଣ ହେଇପାରିବେନି? ଆପଣଙ୍କର ଏତେ ଜ୍ଞାନ ନାହିଁ? ସତରେ କଣ ପାଠ ପଢିଥିବା ଲୋକ ଭକ୍ତ? ସତରେ କଣ? ଏ ବାପା, ଏଇଠି ତୁମେ ତିନି ଜଣ କଥା କହିବନି, ଏ ଆଗ ଲୋକ କଥା କହିଲେ ଚଳିବ। ତମେ ଏକଦମ ମୋର କାନଟା ଏଇଆଡ଼େ ନା ଏଇଆଡ଼େ, ପୁରା ଏଇଆଡ଼େ ଏଆଡ଼େ। ହଁ, ତୁମେ ଚୁପଚାପ କଥା କହିବ, ବଢ଼ିଆ ଛୁଆ, ତୁମେ ଚୁପଚାପ କଥା କହିବ, ହେଲା? ଧୀରେ ଧୀରେ କଥା କହିବ, ଟିକେ ଚୁପଚାପ କଥା କହିବ। ଜିଜ୍ଞାସୁ ଭକ୍ତ ହେଉଛି ଉଦ୍ଧବ, ଅର୍ଜୁନ, ଏବଂ ଶ୍ରେଷ୍ଠ ଭକ୍ତ ଜ୍ଞାନୀ। ଆଚ୍ଛା, ଭଗବାନ କୃଷ୍ଣ ଏ ଜ୍ଞାନୀକୁ ଏକ ନମ୍ବର ଭକ୍ତ କହିଲେ। ଯିଏ ଜ୍ଞାନ, ଯିଏ ସଂସ୍କୃତ ଜାଣିଛି, ଯିଏ ପ୍ରବଚନ ଦେଇପାରୁଛି, ଯିଏ ବେଦ ବେଦାନ୍ତ ଜାଣିଛି, ଯିଏ ଗୀତା ଭାଗବତ ପଢିଛି, ସେଇ ତେବେ ବଡ଼। ଏ ଜ୍ଞାନୀ ଶବ୍ଦର ଅର୍ଥ କଣ? ଜ୍ଞାନୀ ମାନେ ପାଠ ପଢା ଜ୍ଞାନୀ ନୁହେଁ, ବେଦ ବେଦାନ୍ତ ପଢିଥିବା ଜ୍ଞାନୀ ନୁହେଁ, ସଂସ୍କୃତ ଜାଣିକି ଆମ ଭଳିଆ ପ୍ରବଚନ ଦେବା ଲୋକ ଜ୍ଞାନୀ ନୁହେଁ। ଏଇ ଯୋଉ 16 ନମ୍ବର ଶ୍ଲୋକ ସପ୍ତମ ଅଧ୍ୟାୟର ଗୀତା, ତାପରେ ବୁଝାଇଛି ଜ୍ଞାନୀ କାହାକୁ କୁହାଯାଏ। ଏ ଅର୍ଜୁନ, ମୁଁ କାହାକୁ ଜ୍ଞାନୀ କହୁଛି ଜାଣିଛୁ? କହିଲେ କାହାକୁ ପ୍ରଭୁ? ନା ତେଷାମ ଜ୍ଞାନୀ ନିତ୍ୟ ଯୁକ୍ତା ଏକ ଭକ୍ତି ବିଶିଷ୍ୟତେ। ସେଇ ସପ୍ତମ ଅଧ୍ୟାୟର 16 ପର ପର ଶ୍ଲୋକରେ ଅଛି, ଏ ଅର୍ଜୁନ, ମୁଁ ଯୋଉ ଜ୍ଞାନୀ କି ଶ୍ରେଷ୍ଠ କରିଦେଲି ନା, ଜ୍ଞାନୀ ମାନେ ପାଠ ପଢା ନୁହେଁ, ବ୍ୟାକରଣ ସଂସ୍କୃତ ପଢିବା ନୁହେଁ, ବେଦ ବେଦାନ୍ତ ଜାଣି ପ୍ରବଚନ ଦେବା ଲୋକ ଜ୍ଞାନୀ ନୁହେଁ। କହିଲେ ଆଉ କିଏ ପ୍ରଭୁ ଜ୍ଞାନୀ? ନା ଜ୍ଞାନୀର ଦିଟା ଗୁଣ ଥିବ ସେ ଜ୍ଞାନୀ। ଦିଟା ଗୁଣ କଣ? ଆମର ନାହିଁ ସେ ଦିଟା ଗୁଣ, ଆପଣମାନଙ୍କର ବରଂ ଅଛି। କଣ ସେ ଦିଟା ଗୁଣ? ନା ଏଇ ଗୀତାରେ ତେଷାମ ଜ୍ଞାନୀ ନିତ୍ୟ ଯୁକ୍ତା ଏକ ଭକ୍ତି ବିଶିଷ୍ୟତେ। ପ୍ରଥମ ଗୁଣ ହଉଛି ନିତ୍ୟ ଯୁକ୍ତା, ମନଟାକୁ ଯିଏ ନିରନ୍ତର ମୋ ପାଖରେ ଯୁକ୍ତ କରିଛି, ଏଇଟା ହଉଛି ପ୍ରଥମ କ୍ୱାଲିଫିକେସନ ଜ୍ଞାନୀର। ଦ୍ୱିତୀୟ କଣ ନା ଏକ ଭକ୍ତି ବିଶିଷ୍ୟତେ, ଗୋଟିଏ ଭକ୍ତି, ଏକ ଭକ୍ତି। ଗୀତା କହିଲେ ଏକ ଭକ୍ତି ବିଶିଷ୍ୟତେ, ବିଶେଷତା ହଉଛି ତାର ଏଇ ଦିଟା ଗୁଣ। ଏକ ଗୋଟେ ହଉଛି ସବୁବେଳେ ମନଟାକୁ ନିଯୁକ୍ତ କରିକି ରଖିଛି ଭଗବାନଙ୍କ ପାଖରେ, ଆଉ ଗୋଟେ ଏକ ଭକ୍ତି। ଏକ ଭକ୍ତି କଣ? ଏକ ଭକ୍ତି, ଏକ ମାନେ ଜଣକୁ ଯିଏ ଭଲ ପାଏ। ମା, ତମେ ତମ ସ୍ୱାମୀକି ବହୁତ ଭଲ ପାଅ। ତମେ ସ୍ୱାମୀକି ଭଲ ପାଇବା ସହିତ ଆଉ ଜଣ କାହାକୁ ବି ଭଲ ପାଅ, ଆଉ ଜଣ କାହାକୁ ବି ଭଲ ପାଅ। ତମେ କଣ ସତୀ ନାରୀ ହେଇପାରିବ? ତମେ ବ୍ୟଭିଚାରିଣୀ ନାରୀ ହେଇଯିବ। ବ୍ୟଭିଚାରିଣୀ ଗୋଟେ ଶବ୍ଦ, ବ୍ୟଭିଚାରିଣୀ। ତେଣୁ ପରମ ଭକ୍ତ କିଏ? ନା ଯେ କେବଳ ମତେ ଭଲ ପାଏ, ମତେ କେବଳ ଭଗବାନଙ୍କୁ, କେବଳ କୃଷ୍ଣଙ୍କୁ, କେବଳ ରାମଙ୍କୁ, ଜଣକୁ ହିଁ ଯିଏ ଭଲ ପାଏ, ଜଣକ କଥାକୁ ଯିଏ ଅହରହ ଶ୍ରବଣ କରେ, ଜଣକ ବ୍ୟତୀତ ଦି ଜଣଙ୍କ କଥାକୁ ସିଏ କେବେ ବି ମନ ଭିତରକୁ ଆଣେନି, ତାକୁ କୁହାଯାଏ ଏକ ଭକ୍ତି। ଭାଗବତ ବି ଅତି ସୁନ୍ଦର ଭାବରେ ଜଗନ୍ନାଥ ଦାସ କହିଛନ୍ତି, ତୁ ଏକ ଭାବରେ ଯଦି ଭାବିବୁ। ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତରେ ବି ଏ କଥା। କଣ ଲେଖିଛନ୍ତି? ତୁ ଯେବେ ଏକ ଭାବେ ଭାବୁ, ତୁ ଯଦି ଏକ ଭାବରେ ମତେ ଭାବିବୁ ଏକ, କିନ୍ତୁ ଆମେ ଏକ ଭାବିପାରିବା? ପାରିବାନି ଆମେ। ଆମର ଭକ୍ତି ହଉଛି ବ୍ୟଭିଚାରିଣୀ ଭକ୍ତି। ଆମେ ତ ସରସ୍ୱତୀ ପୂଜା କରିବା, ସରସ୍ୱତୀ ପୂଜା ନ କଲେ ଛୁଆ ଆମର ମୂର୍ଖ ହେଇଯିବେ। ଆମେ ତ ଲକ୍ଷ୍ମୀ ପୂଜା କରିବା, ଗଲା ଗୁରୁବାର ଲକ୍ଷ୍ମୀ ଚିତା ନ ମାରିଲେ ଆମ ଧନ ଆସିବନି, ଧାନ ଆସିବନି। ଆମେ ତ ବିଶ୍ୱକର୍ମା ପୂଜା କରିବା, ଆମର ଗାଡ଼ି ଘୋଡ଼ା ସବୁ ଅଛି, ନ କଲେ ଆକ୍ସିଡେଣ୍ଟ ହେଇଯିବ, ଅସୁବିଧା ଅଛି। ଆମେ ତ ସୋମବାର ଶିବ ମନ୍ଦିରକୁ ଯିବା, ଏଠି ଚନ୍ଦନେଶ୍ୱର ଭୂଷଣ୍ଡେଶ୍ୱର ପାଖରେ ଅଛନ୍ତି, ଯିବା କି ନାହିଁ? ଇଆଡ଼େ କୃଷ୍ଣଙ୍କ ପାଖକୁ ବି ଯିବା, ରାମଙ୍କ ପାଖକୁ ଯିବା, ହନୁମାନ ବି ତ ପୂଜା କରିବା। ଏଇ ଯୋଉ ଭକ୍ତି, ଇଏ ଭକ୍ତି ହେଉଛି ବ୍ୟଭିଚାରିଣୀ ଭକ୍ତି। ଆମେ କାହିଁକି ଯାଉଛେ ଲକ୍ଷ୍ମୀକି ପୂଜା କରୁଛେ? ଆମର ବିଶ୍ୱାସ ନାହିଁ କୃଷ୍ଣ ଧାନ ଦେଇପାରିବେନି, କୃଷ୍ଣ ଧନ ଦେଇପାରିବେନି, କୃଷ୍ଣ ବିଦ୍ୟା ଦେଇପାରିବେନି, କୃଷ୍ଣ ଗାଡ଼ି ଘୋଡ଼ା ଠିକ କରିପାରିବେନି। ତେଣୁ ତ ଅଲଗା ଅଲଗା ଦେବତାକୁ ଆମେ ପୂଜା କରୁଛୁ। ସେଥିପାଇଁ କୁହାଯାଇଛି ହେଉଛି ବ୍ୟଭିଚାରିଣୀ ଭକ୍ତି। ଏଇଟା ବହୁତ କମ୍ପ୍ଲିକେଟେଡ ଷ୍ଟୋରି, ମାନେ ବିଷୟ, ସବଜେକ୍ଟ। ଏଇଟା ବୁଝିପାରିବେନି 5 ଦିନ ନହେଲେ। ଏ ବ୍ୟଭିଚାରିଣୀ ଶବ୍ଦକୁ କିଏ ବ୍ୟବହାର କରିଛି? ଶ୍ରୀମଦ ଭଗବତ ଗୀତାରେ 13 ଅଧ୍ୟାୟର କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗରେ କୋଉଠି ଅଛି? 10 ନମ୍ବର ଶ୍ଲୋକରେ। ମୟି ଚାନନ୍ୟ ଯୋଗେନ ଭକ୍ତିରବ୍ୟଭିଚାରିଣୀ। ଆପଣ ଯାଇକି ଗୀତା ଦେଖିବେ ରାତିରେ, ସକାଳେ କାଲି ଦେଖିବେ, ଗୀତାରେ 13 ଅଧ୍ୟାୟରେ 10 ନମ୍ବର ଶ୍ଲୋକରେ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗରେ ମୋର ଭକ୍ତି ହେଉଛି ଅନନ୍ୟ ଭକ୍ତି, ଆଉ ସେ ଭକ୍ତିର ନାଁ ହେଉଛି ଅବ୍ୟଭିଚାରିଣୀ। ଆଉ ସବୁ ବ୍ୟଭିଚାରିଣୀ, କେବଳ ମତେ, କେବଳ ମତେ, ଆଉ କାହାରିକି ନୁହେଁ, କେବଳ ମତେ। ମୁଁ କହୁନି କୃଷ୍ଣକୁ ଆପଣ ଭଲ ପାଆନ୍ତୁ ନା, ଆପଣ ରାମକୁ ଭଲ ପାଆନ୍ତୁ, ଆପଣ ବିଶ୍ୱକର୍ମାକୁ, ଆପଣ ଯୋଉ ନୃସିଂହକୁ ଭଲ ପାଆନ୍ତୁ, ବରାହକୁ ଭଲ ପାଆନ୍ତୁ, ଆପଣ ଶିବଙ୍କୁ ଭଲ ପାଆନ୍ତୁ, କିଛି କିନ୍ତୁ ଜଣକୁ, ଯାହାକୁ ଭଲ ପାଇବେ ଜଣକୁ, ତାଙ୍କରି କଥାରେ ଜୀବନ ଅତିବାହିତ କରନ୍ତୁ। ଗୋଟିଏ କଥାକୁ ଯଦି ଆପଣ ବାରମ୍ବାର ଶୁଣିବେ, ଚିନ୍ତା କରିବେ ଏବଂ ମନନ କରିବେ, ଚିନ୍ତନ କରିବେ, ଧ୍ୟାନ କରିବେ, ତେବେ ଆପଣଙ୍କର will power, ଯେଉଁ will force, ଯେଉଁ ଇଚ୍ଛା ଶକ୍ତି, ଯେଉଁ ସଂକଳ୍ପ ଶକ୍ତି ବଢ଼ିବ। ଏଟାକୁ ବିଜ୍ଞାନ ବିଶ୍ୱାସ କରୁଛି, ବଢ଼ିବ। ତିନି ଚାରିଟା ଯଦି ଆପଣ ମୁଣ୍ଡ ଭିତରେ ପଶେଇବେ, ଓ ବହୁତ ଅଛନ୍ତି, ମୁଁ ଠାକୁର ଘରକୁ ପଶନ୍ତି, ମୁଁ ଦେଖେ ମୋତେ ହସ ମାଡ଼େ। ଚାଲିବେ, କହିବେ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଓଁ ନମୋ ଭଗବତେ, ତାର ସବୁ ମନ୍ତ୍ରକୁ ଜପ କରିଦେବେ, ମୁଣ୍ଡ ସେମୁଣ୍ଡ କିଛି ନାହିଁ, ଫଳ ଜିରୋ, କିଛି ନାହିଁ। ଗୋଟିଏ ମନ୍ତ୍ର ଜପ କରିବା ପାଇଁ ପଡ଼ିବ ସବୁଦିନ ପାଇଁ। ଯୋଉ କି ମନ୍ତ୍ର ଜପ କରିବେ? ଗୁରୁ ଯୋଉ ମନ୍ତ୍ର ଆପଣଙ୍କୁ ଦୀକ୍ଷା ଦେବେ, ଆପଣ ଗୁରୁଙ୍କ ପାଖରୁ ବୁଝି ନେବେ ସେ ମନ୍ତ୍ର, ଆଉ ସେଇ ମନ୍ତ୍ରକୁ ସବୁଦିନ ଗୋଟିଏ ଜପ କରିବେ, ଗୋଟିଏ ଫଳ ମିଳିଯିବ। ଗୋଟିଏ ଜପ କଲେ ଗୋଟିଏ ବି ଫଳ ମିଳିବନି। ଗୋଟିଏ ମନ୍ତ୍ର ସବୁବେଳେ ଜପ କରିବେ। ତେଣୁ ଭକ୍ତି, ଯୋଉମାନେ ଅବ୍ୟଭିଚାରିଣୀ ଭକ୍ତି, ଯୋଉମାନେ ଅନନ୍ୟ ଭକ୍ତ, ଶ୍ରୀମଦ ଭଗବତ ଗୀତାର 12 ଅଧ୍ୟାୟ ଭକ୍ତି ଯୋଗର 6 ନମ୍ବର ଶ୍ଲୋକରେ କୁହାଯାଇଛି। କଣ କୁହାଯାଇଛି? ଯେ ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ଯିଏ ଅନନ୍ୟ ଭାବରେ ମତେ ଉପାସନା କରେ, ଅନନ୍ୟ ନ ଅନ୍ୟ, ଅନନ୍ୟ କାହାକି ନୁହେଁ, କେବଳ ମତେ, ବାସ୍।
ଆପଣ ବୁଝିବା ଦରକାର। ମୁଁ କାହିଁ ଗୋଟେ ଶ୍ଲୋକ ବୁଝାଉଛି? ଇଏ ଗୋଟେ ଶ୍ଲୋକ ଯଦି ବୁଝିବେ, ସବୁ ବୁଝିବେ, ଏକଦମ ଦୁନିଆରେ ସବୁ ବୁଝିବେ। ଭକ୍ତି ହେଉଛି ଅନନ୍ୟ। ଶ୍ରୀମଦ ଭଗବତ ଗୀତାର ନବମ ଅଧ୍ୟାୟର 22 ଶ୍ଲୋକରେ ବି ଏ କଥା ଅଛି। କ'ଣ ଅଛି? ଅନନ୍ୟା ଚିନ୍ତୟନ୍ତୁ ମାಂ ଯେ ଜନା ପର୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଏ କଥା ବି ଅଛି। ମୁଁ ଆସିଥିଲି ଏଠି ଗୋବର୍ଦ୍ଧନପୁର, 5 ଦିନ ପ୍ରବଚନ ଦେଇଥିଲି। ଏଇ ଶ୍ଲୋକଟା, ଅନନ୍ୟା ଚିନ୍ତୟନ୍ତୁ ମାଂ ଯେ ଜନା ପର୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ଅନନ୍ୟ ଭକ୍ତି ଯଦି ଆପଣଙ୍କର ଆସିବ ଭଗବାନଙ୍କ ପ୍ରତି, ଭଗବାନ କହିଲେ ତାହାରି ମୁଁ ହାତ ବଢ଼େଇକି ନେବି। ସେଥିପାଇଁ କହିଲେ ଯେ ମୋର ଭାବ ନ ଜାଣନ୍ତି ପର୍ବତ ଯେ ମୋର ପର୍ବତ। ରାଧେ ରାଧେ। ସେ ମତେ ଭକ୍ତି ପ୍ରଭୁ ଯେ ମୋର ଯିଏ ମୋର ଭାବ ଜାଣନ୍ତି ନାହିଁ, ଭକ୍ତି କଣ ବୁଝି ନାହାନ୍ତି, ଅନନ୍ୟତା ତାଙ୍କ ଭିତରେ ନାହିଁ, ନିଷ୍କାମ ଭାବ ତା ଭିତରେ ନାହିଁ, ଅବ୍ୟଭିଚାରିଣୀ ଭକ୍ତି ସୃଷ୍ଟି ହେଇନି ହୃଦୟ ଭିତରେ, ସିଏ ଯେତେ ଧନ ଦେଲେ, ପତ୍ର ପୁଷ୍ପ ଫଳ ଯେତେ ଦେଲେ ମୁଁ ତାକୁ ଗ୍ରହଣ କରେ ନାହିଁ। ଆଉ ଯିଏ ଭକ୍ତିରେ ଦିଏ ମୁଁ ତାକୁ ଗ୍ରହଣ କରେ। ପତ୍ର ପୁଷ୍ପଂ ଫଲଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତି ଉପହୃତଂ ଅଶ୍ନାମି ପ୍ରଯତାତ୍ମନ। ଯିଏ ଭକ୍ତିର ଦିଏ। ଆପଣମାନଙ୍କୁ ଗୋଟେ କଥା ମୁଁ କହିଦେଉଛି, ଆଜି ପତ୍ର ବିଷୟରେ ବୁଝେଇବି, ଆପଣ ବୁଝି ନ ପାରିଲେ ମୁଁ ଏଇଠି ରହିବି 5 ଦିନ ଯାକ। ଏଇଠି ତ ରହୁଛି, ପତାକା ମାରା ହେଇଛି ଯୋଉ ଘରଟା, କ୍ୱାର୍ଟର ଗୋଟେ କାର ଜେଇଙ୍କ କ୍ୱାର୍ଟର, ଏଇଠି ରହିବି। ଆପଣ ଦିନ 10ଟାରୁ 1 ଭିତରେ ଯଦି ବୁଝି ନ ପାରିବେ ମୋର କଥା, କିଛି ଅବୁଝା ହବ, ଆପଣ ଯାଇ ସେଠି ପ୍ରଶ୍ନ ପଚାରିବେ ସେଇଠି। ଏଇଠି ପ୍ରଶ୍ନ ପଚାରିବେନି ଠିଆ ହେଇକି, ମୁଁ କହିବିନି। ଏଇଠି ପଚାରିଲେ କହିବିନି। ସେଇଠି ଯାଇକି ପଚାରିବେ, ଯାହା ବୁଝି ନ ପାରିବେ ତା ପରଦିନକୁ ଏଠି ଆସିକି ବୁଝେଇଦେବି। ଏଇଠି ମୁଁ ବୁଝେଇବି, ଏଇଠି ପ୍ରଶ୍ନ ସେଇଠି ପଚାରିବେ, ସେଠି ଆପଣଙ୍କୁ ବୁଝେଇବି, ଆଉ ସମସ୍ତଙ୍କୁ ଏଇଠି ବୁଝେଇଦେବି। ଯଦି କିଛି ମୋ କଥା ଯଦି ବୁଝି ନ ପାରୁଥିବେ, ନିଶ୍ଚିତ ଯାଇକି ପ୍ରଶ୍ନ ପଚାରିବେ, ଦେଖା କରିବେ ମୋତେ, କିଛି ନାହିଁ, ଆପଣ ଦେଖା କରିପାରିବେ ନିର୍ଦ୍ୱନ୍ଦ୍ୱରେ, କିଛି ଅସୁବିଧା ନାହିଁ। ସେଇଥିପାଇଁ ଭଗବାନ କହୁଛନ୍ତି, ପତ୍ର କୁସୁମ ଫଳ ପାଣି ଯେ ମତେ ଭାବେ ଦିଅନ୍ତି ଆଣି, ତାର ଭକତି ଭାବ ଲଇ ହସ୍ତ ପ୍ରସାରୀ ମୁଁ ଭୁଞ୍ଜଇ। ଭକ୍ତିର ସହିତ ଯଦି କେହି ଦିଏ, ମୁଁ ଅବଶ୍ୟ ଭୋଜନ କରେ। କିଛି ନ ଦେଇପାରିଲେ ଗୋଟାଏ ପତ୍ର, ଗୋଟାଏ ତୁଳସୀ ପତ୍ରରେ ମୁଁ ଖୁସି ହେଇଯାଏ।